ଈଶ୍ଵର ଯାହା କରନ୍ତି ପ୍ରାଣୀର ମଙ୍ଗଳ ହିଁ କରନ୍ତି। ଜଣେ ରାଜା ଏବଂ ତାଙ୍କ ମହାମନ୍ତ୍ରୀ ଉଭୟେ ଗୁରୁଙ୍କର ଶିଷ୍ୟ ଥିଲେ। ମହାମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମାତ୍ର ରାଜାଙ୍କୁ ସତସଙ୍ଗ ଶୁଣିବା ପାଇଁ ବହୁତ କମ୍ ସମୟ ମିଳୁଥିଲା, ଯେଉଁ କାରଣ ପାଇଁ ସେ ଈଶ୍ୱରଙ୍କ ବିଧାନ ସହ ସମ୍ପୂର୍ଣ୍ଣ ପରିଚିତ ହୋଇପାରିନଥିଲେ, କିନ୍ତୁ ଶ୍ରଦ୍ଧାର ସହିତ ଭକ୍ତି କରୁଥିଲେ। ରାଜା ସବୁବେଳେ ମହାମନ୍ତ୍ରୀଙ୍କୁ ନିଜ ପାଖେ ପାଖେ ରଖୁଥିଲେ। ସମସ୍ତଙ୍କ ଅପେକ୍ଷା ତାକୁ ଅଧିକ ସମ୍ମାନ ଦେଉଥିଲେ, ଯେଉଁ କାରଣ ପାଇଁ ଅନ୍ୟ ଜଣେ ମନ୍ତ୍ରୀ ମହାମନ୍ତ୍ରୀଙ୍କ ନାମରେ ସବୁବେଳେ ନିନ୍ଦା କରୁଥିଲେ। ସେ ଏହା ଚାହୁଁଥିଲା ଯେ ରାଜା ତା ପ୍ରତି ଈର୍ଷାଭାବ ରଖୁଥିଲା। ମହାମନ୍ତ୍ରୀଙ୍କୁ ରାଜାଙ୍କ ଦୃଷ୍ଟିରେ ହୀନ ଦର୍ଶାଇବା ପାଇଁ ସେହି ମନ୍ତ୍ରୀ ମହାମନ୍ତ୍ରୀ ନାମରେ ସବୁବେଳେ ନିନ୍ଦା କରୁଥିଲା। ସେ ଏହା ଚାହୁଁଥିଲା ଯେ ରାଜା ମୋତେ ମହାମନ୍ତ୍ରୀ ରୂପେ ନିଯୁକ୍ତି କରିଦିଅନ୍ତୁ। ସେଥିପାଇଁ ବାରମ୍ବାର କହୁଥିଲେ, ରାଜନ୍, ମହାମନ୍ତ୍ରୀ ବିଶ୍ୱାସଯୋଗ୍ୟ ନୁହନ୍ତି। ଇଏ ଆପଣଙ୍କ ସହିତ କେତେବେଳେ ବି ବିଶ୍ୱାସଘାତକତା କରିପାରେ। ଦିନେ ରାଜା, ମହାମନ୍ତ୍ରୀ, ସେହି ଚାଟୁକାର ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଗଣ କୌଣସି ଅନ୍ୟ ଏକ ସହରକୁ ଯିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ରାଜମହଲ ମଧ୍ୟରେ ଥିବା ଏକ ହଲରେ ସମସ୍ତେ ଠିଆ ହୋଇଥାନ୍ତି। ରାଜା ଅନ୍ୟ ମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ଅବସ୍ଥାରେ ନିଜ ଖଣ୍ଡା ବାହାର କରି ଖଣ୍ଡାର ଧାର ତୀକ୍ଷ୍ଣକୁ ଚେକ୍ କରିବାକୁ ଲାଗିଲେ, ଯେଉଁ କାରଣରୁ ରାଜାଙ୍କ ହାତର ଏକ ଆଙ୍ଗୁଠି କଟିଯାଇ ତଳକୁ ଖସିପଡ଼ିଲା। ଚାଟୁକାର ମନ୍ତ୍ରୀ କହିବାକୁ ଲାଗିଲା, ହେ ରାଜନ୍, ଏସବୁ କ'ଣ ଘଟିଗଲା? ଆମ ରାଜା କେତେ ଯେ ସୁନ୍ଦର ଥିଲେ। ଆଜିର ଦିନଟି ଆମ ପାଇଁ ଦୁର୍ଭାଗ୍ୟର ଦିନ ଅଟେ। ହାୟ, ଏସବୁ କ'ଣ ଘଟିଗଲା? ପ୍ରଜାମାନଙ୍କର କେଉଁ ଭାର ଆପଣ ନିଜ ଉପରକୁ ନେଇ ଏ କଷ୍ଟ ଭୋଗିଲେ? ମହାମନ୍ତ୍ରୀ କହିଲେ, ଭଲ ହେଲା, ଈଶ୍ୱର ଯାହା କରନ୍ତି ଭଲ ହିଁ କରିଥାନ୍ତି। ରାଜା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ସେହି ସମୟରେ ମହାମନ୍ତ୍ରୀଙ୍କ ମୁଖରୁ ଏଭଳି କଥା ଶୁଣି ରାଜାଙ୍କର କ୍ରୋଧ ଆସିଗଲା। ସୈନିକମାନଙ୍କୁ ଆଦେଶ ଦେଇ ରାଜା କହିଲେ, ମହାମନ୍ତ୍ରୀଙ୍କୁ କାରାଗାରରେ ବନ୍ଦୀ କର। ଆଦେଶ ଅନୁସାରେ ମହାମନ୍ତ୍ରୀଙ୍କୁ ବନ୍ଦୀ କରାଗଲା। ଚାଟୁକାରକୁ ମହାମନ୍ତ୍ରୀ ପଦରେ ନିଯୁକ୍ତ କରାଗଲା। ଆଙ୍ଗୁଠିର ଉପଚାର କରାଗଲା। ଆଙ୍ଗୁଠିର କ୍ଷତ 6 ମାସ ମଧ୍ୟରେ ପୂରଣ ହୋଇ ଘା ଶୁଖିଗଲା। କୌଣସି ବ୍ୟଥା ରହିଲା ନାହିଁ। ଏବେ ରାଜାଙ୍କ ଡାହାଣ ହାତରେ 3ଟି ଆଙ୍ଗୁଠି ଓ ବୁଢ଼ା ଆଙ୍ଗୁଠିଟି ବାକି ରହିଲା। ରାଜା ନୂଆ ମହାମନ୍ତ୍ରୀ ପ୍ରତି ଅତି ପ୍ରସନ୍ନ ଥିଲେ, କାରଣ ମହାମନ୍ତ୍ରୀ ନିଜ କୂଟନୀତିରେ ସଫଳ ହୋଇଥିଲା। ସେ ରାଜାଙ୍କୁ କହିଲେ, ହେ ରାଜନ୍, ମୁଁ ପୂର୍ବରୁ ଅନେକ ଥର କହିଛି ସେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବ। ନିଜ କାନରେ ଆପଣ ଶୁଣିଛନ୍ତି ସେଦିନ ସେ କ'ଣ କହିଥିଲା। ଆଙ୍ଗୁଠି କଟିଗଲା, ଭଲ ହେଲା। ଆପଣଙ୍କ ମୃତ୍ୟୁ ହୋଇଯାଇଥିଲେ ସେ ଖୁସି ହୋଇଥାନ୍ତା। ଷଡ଼ଯନ୍ତ୍ର କରି କେବେ ଆପଣଙ୍କୁ ମାରି ଦେଇଥାନ୍ତା। ସେହି ଚାଟୁକାରର ପ୍ରତ୍ୟେକଟି କଥାକୁ ରାଜା ସତ୍ୟ ବୋଲି ଭାବୁଥାନ୍ତି। ଦିନେ ରାଜା ସେହି ନୂଆ ମହାମନ୍ତ୍ରୀ ସହିତ ଶିକାର ଅନ୍ୱେଷଣରେ ଜଙ୍ଗଲକୁ ଗଲେ। ଶିକାର ଖୋଜିବା ଅବସ୍ଥାରେ ଦୁହେଁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ, ଯେଉଁଠାରେ କିଛି ଜଙ୍ଗଲୀ ଜନଜାତିର ଲୋକ ଥିଲେ। ସେମାନେ ଏହି ଦୁଇଜଣଙ୍କୁ ଧରି ନିଜ ପୁରୋହିତ ପାଖକୁ ନେଇଗଲେ। ସେଦିନ ଜଙ୍ଗଲୀ ଲୋକମାନଙ୍କର କୌଣସି ଏକ ପର୍ବ ଥିଲା। ଦେବୀ ନିକଟରେ ଗୋଟିଏ ମଣିଷ ବଳି ଦେବାର ଥିଲା। କିନ୍ତୁ ସେମାନଙ୍କୁ ଦୁଇଜଣ ମିଳିଗଲେ। ପୁରୋହିତ କହିଲା, ଯଦି ଦୁଇଜଣ ମଣିଷ ଆଣିଛ, ତେବେ ଦୁହିଁଙ୍କର ବଳି ଚଢ଼ାଇଦେବା। ଦେବୀ ଅଧିକ ପ୍ରସନ୍ନ ହେବେ। କିନ୍ତୁ ପ୍ରଥମେ ଏମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଯାଞ୍ଚ କରାଯାଉ। ଏମାନଙ୍କର କୌଣସି ଅଙ୍ଗଭଙ୍ଗ ହୋଇନଥିବା ଦରକାର। ହଠାତ୍ ଏମାନେ ବିକଳାଙ୍ଗ ହୋଇନଥିବା ଦରକାର। କୌଣସି ହାତ ବା ଆଙ୍ଗୁଠି ଯେପରି କଟି ନଥିବ। ଯାଞ୍ଚରୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତିର ଏକ ହାତ ଆଙ୍ଗୁଠି କଟିଯାଇଛି। ପୁରୋହିତ କହିଲା, ତାକୁ ଛାଡ଼ିଦିଅ। ଅନ୍ୟ ଜଣକ ଯଦି ଠିକ୍ ଅଛି, ତେବେ ତା ମସ୍ତକ ଛେଦନ କର। ତତ୍କ୍ଷଣାତ ରାଜାକୁ ମୁକ୍ତ କରାଗଲା। ରାଜା ସମ୍ମୁଖରେ ଚାଟୁକାର ମନ୍ତ୍ରୀର ମସ୍ତକ ଛେଦନ କରାଯାଇ ଦେବୀ ନିକଟରେ ବଳି ପକାଗଲା। ରାଜା ସେଠାରୁ ପ୍ରସ୍ଥାନ କରି ନିଜ ମହଲରେ ପହଞ୍ଚିଲା। ସିଧା ଜେଲକୁ ଯାଇ ମହାମନ୍ତ୍ରୀକୁ ମୁକ୍ତ କଲା।
ମହାମନ୍ତ୍ରୀଙ୍କୁ ଆଲିଙ୍ଗନ କରି ରାଜା କହିଲା, ମୋ ହାତର ଆଙ୍ଗୁଠି କଟି ଯାଇଥିବା ସମୟରେ ଆପଣ କହିଥିଲେ ଯେ ଭଲ ହେଲା, ଭଗବାନ ଯାହା କରନ୍ତି ଭଲ ହିଁ କରିଥାନ୍ତି। ଏହା ନିରାଟ ସତ୍ୟ। ଯଦି ସେଦିନ ମୋ ଆଙ୍ଗୁଠି କଟି ନଥାନ୍ତା, ତେବେ ମୋ ଜୀବନ ଆଜି ସମାପ୍ତ ହୋଇଯାଇଥାନ୍ତା। ଭଗବାନ ଯାହା କଲେ ଠିକ୍ କଲେ। ରାଜା ପୁଣି କହିଲା, ମୋର ତ ମଙ୍ଗଳ ହେଲା, ମାତ୍ର ବିନା ଦୋଷରେ ଆପଣଙ୍କୁ ଜେଲରେ 6 ମାସ ଭୋଗିବାକୁ ପଡ଼ିଲା। ଆପଣଙ୍କ ସହ ଏହା କ'ଣ ଠିକ୍ ହେଲା? ଏହା ଶୁଣି ମହାମନ୍ତ୍ରୀ କହିଲା, ମୁଁ ଜେଲ୍ ଯାଇନଥିଲେ ଆପଣଙ୍କ ସହିତ ଜଙ୍ଗଲକୁ ଯାଇଥାନ୍ତି ଏବଂ ସେଠାରେ ମୋ ମସ୍ତକ ଛେଦନ ହୋଇଥାନ୍ତା। ମୋର ମୃତ୍ୟୁ ହେବାର ଥିଲା, କିନ୍ତୁ 6 ମାସର ଜେଲ୍ ଦଣ୍ଡ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ଭଗବାନ ମୋ ପାଇଁ ଯାହା କଲେ ଭଲ କଲେ। ଏହିପରି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଭକ୍ତକୁ ନିଜ ଜୀବନ ଯାତ୍ରାରେ ଅଗ୍ରସର ହେବାକୁ ପଡ଼ିବ। ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀରାମ।